ଟାଙ୍ଗରାଣୀରେ ବ୍ୟାପକ କ୍ଷୟକ୍ଷତ। ୟୁଜିୟୁପି ବିଦ୍ୟାଳୟ ଛପର ଉଡ଼ି ଭାଙ୍ଗିଲା ପାଚେରୀ, ଘର ଉପରେ ପଡ଼ିଲା ଗଛ, ବହୁ ପରିବାର ବେଘର। କେଉଁଝର ସଦର ବ୍ଲକରେ ଆଜି କାଳବୈଶାଖୀ ତାଣ୍ଡବ ରଚିଛି। ତୀବ୍ର ବେଗରେ ଅପରାହ୍ନ 12ଟା ବେଳେ ଝଡ଼ ତୋଫାନ ହେବାରୁ ରାଇକଳା ପଞ୍ଚାୟତ ଟାଙ୍ଗରାଣୀ ଗ୍ରାମରେ ବହୁ କ୍ଷୟକ୍ଷତି ଘଟିଛି। ଅତ୍ୟଧିକ ପବନରେ ଟାଙ୍ଗରାଣୀ ୟୁଜିୟୁପି ବିଦ୍ୟାଳୟ ଟିଣ ଛପର ଉଡ଼ିଯାଇଥିବା ବେଳେ ଏକ ଗଛ ପଡ଼ିବାରୁ ପାଚେରୀ ଭାଙ୍ଗିଯାଇଛି। ଏ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 175 ଜଣ ପିଲା ଅଧ୍ୟୟନ କରୁଥିବାରୁ ସେମାନେ ପାଠପଢ଼ାରେ ଅସୁବିଧାର ସମ୍ମୁଖୀନ ହେବା ଦେଖାଯାଉଛି। ତୁରନ୍ତ ଜିଲ୍ଲା ପ୍ରଶାସନ ମରାମତି ଦିଗରେ ପଦକ୍ଷେପ ନେବାକୁ ୱାର୍ଡ ସଭ୍ୟ ଶୁଭେନ୍ଦୁ ପାତ୍ର, ଚେୟାରମ୍ୟାନ୍ ଜର୍ମାନ ଦେଓଗାମ, ମ୍ୟାନ୍ ସୁଜାତା ପ୍ରଧାନ, ଜିତେନ୍ଦ୍ର ଲୋହାର, ମନୋଜ କୁମାର ପାତ୍ର, ଲକ୍ଷ୍ମୀପ୍ରିୟା ନାୟକ, ମୁକେଶ ଦେହୁରୀ, ରମେଶ ନାୟକ ପ୍ରମୁଖ ଗ୍ରାମବାସୀ ଦାବି ଜଣାଇଛନ୍ତି। ସେହିପରି ଭୀମସେନ ପାତ୍ର, ରତ୍ନାକର ପାତ୍ର, ଅନିରୁଦ୍ଧ ପାତ୍ର, ମଞ୍ଜୁଲତା ନାୟକ, ଯୁଗଳକିଶୋର ପାତ୍ର, ଜିରୁ ମୁଣ୍ଡା, ନିରଞ୍ଜନ ପାତ୍ର, ଦିବାକର ପାତ୍ର, ସଞ୍ଜୀବ ପାତ୍ର, ଅଭିମନ୍ୟୁ ପାତ୍ରଙ୍କ ଦୁର୍ବଳ ଘର ଝଡ଼ ତୋଫାନରେ ଘର ଉପରେ ଗଛ ପଡ଼ି ଘର ଭାଙ୍ଗିବା ସହ ପବନରେ ଛପର ଉଡ଼ିଯାଇଛି। ଫଳରେ ଘର ଭିତରେ ଥିବା ଆସବାବପତ୍ର ନଷ୍ଟ ହୋଇଯାଇଛି। ତୁରନ୍ତ ପ୍ରଶାସନ କ୍ଷତିଗ୍ରସ୍ତକୁ ସହାୟତା ଯୋଗାଇ ଦେବାକୁ ଦାବି ଜଣାଇଛନ୍ତି। କେଉଁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।